ସ୍ୱାମୀର ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ହାରିଲା ଜୀବନ। ବିବାହର 7 ବର୍ଷ ପରେ ନିର୍ଯାତନା ଦେଉଥିଲେ ସ୍ୱାମୀ। ସ୍ୱାମୀଙ୍କୁ ବୁଝାଇବା ପରେ ନେଲେ ଏଭଳି ନିଷ୍ପତ୍ତି। ସମୟ ଗାଡ଼ିଆରେ ରହୁଥିଲେ ମୃତ ମହିଳା ଅନିତା ସାହୁ। ତେବେ ବହୁ ସମୟ ରେଳ ଧାରଣାରେ କାନ୍ଦୁଥିଲେ ଅନିତା, ଯାହା କହୁଥିଲେ ପ୍ରତ୍ୟକ୍ଷଦର୍ଶୀ। ଭିଏସ୍ଏସ୍ ନଗର ଟ୍ରେନ ଲାଇନରେ କଟିଥିବା ମହିଳାଙ୍କ ମିଳିଛି ପରିଚୟ। ପରିବାରର କଳହ ହୋଇଯାଇଥିଲା ଅତିଷ୍ଠ, ଯେଉଁଥିପାଇଁ ବାଛିଲେନେ ଜୀବନ ହାରିବାର। ସୂଚନା ରହିଛି, ଗତ 22 ତାରିଖ ଦିନ ଜଣେ ମହିଳା ରେଳ ଧାରଣାରେ କଟି ଜୀବନ ହାରିଥିଲେ। ତେବେ ମହିଳା ଜଣକ ଜୀବନ ହାରିବା ପୂର୍ବରୁ କାହା ସହ ଫୋନରେ କଥା ହେଉଥିଲେ, ଯାହାକି ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ। ଏବେ ସେହି ମହିଳାଙ୍କର ପରିଚୟ ମିଳିଛି। ମହିଳା ଜଣକ ମଞ୍ଚେଶ୍ୱର ସମୟ ଗାଡ଼ିଆରେ ରହୁଥିବାର ସୂଚନା ମିଳିଛି। ତେବେ ସେ ତାଙ୍କ ସ୍ୱାମୀଙ୍କ ସହ ଦୀର୍ଘ 7 ବର୍ଷ ହେଲା ଏଠାରେ ରହି ଆସୁଥିଲେ। ହେଲେ ସ୍ୱାମୀ ସଞ୍ଜୟ ରାଉଳଙ୍କର ପରକୀୟା ପ୍ରୀତି ଆଜି ନେଇଛି ଅନିତାଙ୍କ ଜୀବନ। ସ୍ୱାମୀ ସ୍ତ୍ରୀଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ଏବେ ଅନିତା ସାହୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ସ୍ୱାମୀର ପରକୀୟା ପ୍ରୀତିରେ ବାରମ୍ବାର ସ୍ତ୍ରୀ ବୁଝାଇବାକୁ ଚେଷ୍ଟା କରିଥିଲେ, ଆଉ ସ୍ୱାମୀଙ୍କୁ ବି କହିଥିଲେ ଏଥିରୁ ନ ବାହାରିଲେ ମୁଁ ଜୀବନ ହାରିଦେବି। କିନ୍ତୁ ସ୍ୱାମୀ ତିଳେ କଥା ଶୁଣିନଥିଲେ ସ୍ତ୍ରୀର, ଆଉ ଯେଉଁଥିପାଇଁ କି ଅନିତା ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।